ଏ ବାସନ ଆସିକି କଣ ତୋର ମା ଧୋଇବ? କିଚେନ କେତେ ଅଳିଆ ହେଇକି ପଡିଛି। ମା, ଆପଣ ଏମିତି ଗଳା ପଠେଇ କାହିଁ ଚିଲଉଛନ୍ତି? ଏବେ ତୁ ମୋ ମୁହଁ ଉପରେ ଜବାବ ଦବୁ? ଆପଣ ଯାଆନ୍ତୁ, ମୁଁ ବାସନ ମାଜିଦେବି। ବୋହୂ। ଆଜ୍ଞା ମା। କେତେବେଳୁ ମୁଁ ତତେ ଡାକିଲିନି, ତୁ ମରି ଯାଇଥିଲୁ ନା କଣ? ଆପଣ ତ ଚାହୁଁଛନ୍ତି ମୁଁ କେମିତି ମରିଯାଏ, କିନ୍ତୁ ସେମିତି ହେଲାନି। ଏବେ କହିବେ କି କଣ ହେଲା? ଖାଇବା ମତେ ଆଣିକି ଦେ, ମତେ ଜୋରେ ଭୋକ ହେଲାଣି। ଏବେ ପାଣି କଣ ତୋ ବାପା ଆଣିକି ଦବ? ନାଇଁ ମା, ବହୁତ ରାତି ହେଇଗଲାନି, ସିଏ ଏବେ ଆସିପାରିବେନି, ମୁଁ ହିଁ ଆଣିକି ଦଉଛି। ବୋହୂ, ତୁ କଣ ମୋ ସହିତ କେବେ ଭଲସେ କଥା ହେଇପାରିବୁନି? ଯେତେବେଳେ ନାହିଁ ସେତେବେଳେ ଦେଖ ତୁ ମତେ ଖାଲି ତେଢା ଜବାବ ଦଉଛୁ। ମା, ଆପଣ ବି ତ ମୋ ସହିତ ଭଲସେ କଥା ହଉନାହାନ୍ତି ନା। ଯଦି ମୋଠୁ ଆପଣଙ୍କୁ ଇଜ୍ଜତ ଦରକାର, ତେବେ ଆପଣଙ୍କୁ ବି ମତେ ଇଜ୍ଜତ ଦବା ପାଇଁ ପଡିବ। ଛୋଟ ଛୋଟ କଥାରେ ଆପଣ ମୋ ମା ବାପାଙ୍କ ପର୍ଯ୍ୟନ୍ତ ବି ପହଞ୍ଚି ଯାଉଛନ୍ତି, ଯୋଉଟା କି ମତେ ବିଲକୁଲ ବି ଭଲ ଲାଗୁନି। ମତେ କ୍ଷମା କରିଦିଅନ୍ତୁ ମା, ମୁଁ ଆପଣଙ୍କ ସହିତ ଏମିତି ଖରାପ ବ୍ୟବହାର କଲି। ଆଚ୍ଛା ହଉ, ଯା ଏବେ ଶୋଇ ପଡେ, ସକାଳୁ ଜଲ୍ଦି ଉଠିବାର ଅଛି ନା। ଆଜ୍ଞା ମା।